ପରେ ସ୍ୱାଗତ। ଦୁଃଖଦ ଖବର, ଓଲଟି ପଡ଼ିଛି ଟୁରିଷ୍ଟ ବସ୍। ୫ ମୃତ, ୩୦ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ୫୭ ନମ୍ବର ଜାତୀୟ ରାଜପଥର ଟାକେରା ନିକଟ ପିଠାଖାଇ ଘାଟି ନିକଟରେ ଏହି ଦୁର୍ଘଟଣାଟି ଘଟିଥିଲା। ସୂଚନା ଯାହା ରହିଛି ସେ ଅନୁସାରେ ବ୍ରହ୍ମପୁର ଅଞ୍ଚଳର ପାଖାପାଖି ୫୦ ଜଣ ତୀର୍ଥଯାତ୍ରୀ ଅନିଲ ନାମକ ଏକ ଘରୋଇ ବସ୍ରେ ତିନିଦିନିଆ ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ବୁଲିବା ପାଇଁ ବାହାରିଥିଲେ। ପ୍ରଥମ ଦିନରେ ବ୍ରହ୍ମପୁରରୁ ବାହାରି ସେମାନେ ସମ୍ବଲପୁର ଏବଂ ବଲାଙ୍ଗୀରର ହରିଶଙ୍କର ଯାଉଥିଲେ। ରାସ୍ତାରେ ଯିବା ସମୟରେ ଦୁର୍ଘଟଣାଟି ଘଟିଥିଲା। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ତେବେ ଖବର ପାଇ ଦଶପଲ୍ଲା ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ବସ୍ରେ ଥିବା ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ପଠାଇଥିଲେ। ସେମାନଙ୍କ ଭିତରୁ ୭ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତକ ୫ ଜଣ ହେଉଛନ୍ତି ହରିପାତ୍ର, ଲକ୍ଷ୍ମୀ ପାତ୍ର, ସୁପ୍ରଭା ସାହୁ, ସୁମତି ସାହୁ ଏବଂ ପ୍ରବୀଣ ସାହୁ। ତା ଛଡ଼ା ୭ ଜଣ ଗୁରୁତର ମଧ୍ୟ ଅଛନ୍ତି। ସମସ୍ତେ ବ୍ରହ୍ମପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ଯେଉଁ କାରଣ ସାମ୍ନାକୁ ଆସୁଛି, କୁହାଯାଉଛି ଡ୍ରାଇଭର ହୁଏତ ବେପରୁଆ ଗାଡ଼ି ଚାଳନା କରୁଥିଲା କିମ୍ବା ମଦ୍ୟପାନ କରୁଥିଲା, ଯେଉଁଥିପାଇଁ ଏହି ଦୁର୍ଘଟଣାଟି ଘଟିଥିଲା। ଅଧିକ ଆଲୋଚନା କରିବା, ଚିତ୍ତରଞ୍ଜନ ପାସା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଏ ଘଟଣାରେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି କି ଡ୍ରାଇଭର ହୁଏତ ବେପରୁଆ ଗାଡ଼ି ଚାଳନା କରୁଥିଲା ବା ମଦ୍ୟପାନ କରୁଥିଲା, କ'ଣ କାରଣ ଜଣାପଡ଼ୁଛି ଆକ୍ସିଡେଣ୍ଟର? ଦ୍ୱିତୀୟ କଥା ହେଲା କେତେ ଜଣ ଆହତ ଅଛନ୍ତି, ତାଙ୍କ ଅବସ୍ଥା କ'ଣ ରହିଛି, କେତେ ଜଣ ଗୁରୁତର ମଧ୍ୟ ଅଛନ୍ତି, କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଗାୟତ୍ରୀ, ଏକ ଦୁଃଖଦ ଖବରରୁ ଏଇ ନ୍ୟୁଜଟି ଆରମ୍ଭ କରିବା, କାରଣ ଆପଣ ଦେଖିଥିବେ ଯେ ଗତକାଲି ଖୁସିର ସହିତ ୫୦ ଜଣ ଯାତ୍ରୀକୁ ନେଇ ଅନିଲ ନାମକ ଏକ ଘରୋଇ ବସ ସମ୍ବଲପୁର ହରିଶଙ୍କର ବଲାଙ୍ଗୀର ହରିଶଙ୍କର ଅଭିମୁଖେ ଯାତ୍ରା କରିଥିଲା। କିନ୍ତୁ ଆଜି ସେଇ ଘରକୁ ଆଜି ପାଞ୍ଚ ପାଞ୍ଚଟି ଶବ ଯାଉଛି। ଗାଁ ମଶାଣିରେ ୫ ଜଣଙ୍କର ଶବ ଆଉ କିଛି ସମୟ ପରେ ଜଳିବ। ସୂଚନା ଅନୁସାରେ ବ୍ରହ୍ମପୁରର କିଛି ତୀର୍ଥଯାତ୍ରୀ ଅନିଲ ନାମକ ଏକ ଘରୋଇ ବସରେ ୩ ଦିନିଆ ରୁଟରେ ବୁଲିବାକୁ ବିଭିନ୍ନ ସ୍ଥାନକୁ ଯାଉଥିଲେ। କିନ୍ତୁ ଗତକାଲି ୮ଟା ସମୟରେ ଯେତେବେଳେ ବ୍ରହ୍ମପୁର ବାହାରିଥିଲେ, ୧୨ଟା ୩୦ ସମୟରେ ଦଶପଲ୍ଲାରେ ପହଞ୍ଚିଲେ। ଦଶପଲ୍ଲାର ଏକ ଢାବାରେ ଖାଇସାରିବା ପରେ ଦଶପଲ୍ଲାରୁ ଯାତ୍ରା ଆରମ୍ଭ କରିଥିଲେ ସମ୍ବଲପୁର ଏବଂ ବଲାଙ୍ଗୀର ହରିଶଙ୍କର ଅଭିମୁଖେ। କିନ୍ତୁ କିଛି ସମୟ ଅତିକ୍ରମ କଲା ପରେ ଟାକେରା ନିକଟସ୍ଥ ପିଠା ଖାଇ ଛକରେ ଏକ ବୁଲାଣି ରାସ୍ତାରେ ଗାଡ଼ିଟି ଭାରସାମ୍ୟ ହଲାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଓଲଟିବା ଫଳରେ ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ୩୦ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ସାଙ୍ଗେ ସାଙ୍ଗେ ଲୋକମାନଙ୍କଠୁ ଖବର ପାଇ ଘଟଣାସ୍ଥଳରେ ଦଶପଲ୍ଲା ଅଗ୍ନିଶମ ବାହିନୀ, ପୋଲିସ, ଦଶପଲ୍ଲା ପୋଲିସ, ବାଣୀଗୋଛା ପୋଲିସ ପହଞ୍ଚି ଏକ ଗ୍ୟାସ କଟର ସାହାଯ୍ୟରେ ଯାତ୍ରୀମାନଙ୍କୁ ବସରୁ ଉଦ୍ଧାର କରି ନିକଟସ୍ଥ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠି ୩୦ରୁ ଉର୍ଦ୍ଧ୍ୱ ଯେତେବେଳେ ଯାତ୍ରୀ ଥିଲେ, ସେଥିରେ ୭-୮ ଜଣଙ୍କର ଅବସ୍ଥା ଗୁରୁତର ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଥିଲେ। ବର୍ତ୍ତମାନ ସେ ଭୁବନେଶ୍ୱର ଏକ ଏମ୍ସ ହସ୍ପିଟାଲରେ ଯାହା ଚିକିତ୍ସାଧୀନ ଅଛନ୍ତି, ଆମ ପାଖରେ ଯାହା ସୂଚନା ରହିଛି। ଆଉ ୫ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲେ, ନୟାଗଡ଼ ମେଡିକାଲକୁ ବିଳମ୍ବିତ ରାତିରେ ଅଣାଯାଇଥିଲା।
ଚିତ୍ତରଞ୍ଜନ, ପୋଲିସ ପହଞ୍ଚିଥିଲା କି ଘଟଣାସ୍ଥଳରେ? ପୋଲିସ କ'ଣ କହୁଛି ଆକ୍ସିଡେଣ୍ଟକୁ ନେଇ?
ଘଟଣାସ୍ଥଳରେ ପୋଲିସ ଖବର ପାଇ ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ସେତେବେଳେ ପୋଲିସ ଲୋକମାନଙ୍କର ପ୍ରତିକ୍ରିୟା ରିଆକ୍ସନରୁ ଯାଇଥିଲା ଯେ ଗାଡ଼ି ଓଭର ସ୍ପିଡ ହେଇଥିଲା। ଲୋକମାନେ ଯାହା ପୋଲିସ ମାନଙ୍କୁ ଅଭିଯୋଗ କରିଥିଲେ ଯେ ଗାଡ଼ି ଡ୍ରାଇଭର ଅଧିକ ସ୍ପିଡ ଚଲେଇଥିଲା, ମଦ୍ୟପାନ କରି ଚଲେଇଥିଲା ବୋଲି ଯାହା ପୋଲିସ ଆମ ମାନଙ୍କୁ ସୂଚନା ଦେଉଛନ୍ତି। କିନ୍ତୁ ଏହାକୁ ନେଇ କିଛି ଯାତ୍ରୀ କହିବା କଥା ଯେ ଗାଡ଼ିଟା ଟର୍ନ ବୁଲାଣି ରାସ୍ତା ଥିଲା, ସେଇଥିପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହାପରେ ପୋଲିସ ଏପର୍ଯ୍ୟନ୍ତ ଦଶପଲ୍ଲା ପୋଲିସ, ନୟାଗଡ଼ ପୋଲିସ, ଇଟାମାଟି ସବୁ ପ୍ରକାର ପୋଲିସ ସେଠି ଛାନଭିନ ଚାଲିଛି କୋଉ ପରିସ୍ଥିତିରେ ଯେହେତୁ ଦୁର୍ଘଟଣା ଘଟିଛି। କାରଣ ଦୁର୍ଘଟଣାରେ ମଧ୍ୟ ଆମେ ଯାହା ସୂଚନା ରହିଛି ଡ୍ରାଇଭରଙ୍କର ବି ମୃତ୍ୟୁ ହୋଇଯାଇଛି। କଣ୍ଡକ୍ଟର ଯିଏ ଗାଡ଼ିର ଥିଲେ ସିଏ ଏପର୍ଯ୍ୟନ୍ତ ତାଙ୍କର ପତା ମିଳିନି, ସେ କୋଉଠି ଫେରାର ହେଇଯାଇଛନ୍ତି ବୋଲି ସୂଚନା ରହିଛି। କିନ୍ତୁ ଡ୍ରାଇଭର ଯିଏ ଗାଡ଼ି ଚଲାଉଛି ସେ ମୃତ୍ୟୁ, କଣ୍ଡକ୍ଟର ଆସିଲା ପରେ ତା ସତ୍ୟତା ଜଣା ପଡେ। କିନ୍ତୁ ଗୋଟେ ପରିବାର ବର୍ତ୍ତମାନ ଗୋଟେ ମଶାଣିରେ ପାଞ୍ଚ ପାଞ୍ଚଟି ଜୁଇ ଯାହା ଜଳିବ ଏବେ କିଛି ସମୟରେ ପୋଷ୍ଟମର୍ଟମ ସରିଯାଇଛି, ପୋଲିସ ତଦନ୍ତ କରୁଛି। ତଦନ୍ତ ଆସି ସାରିଲା ପରେ, ରିପୋର୍ଟ ଆସି ସାରିଲା ପରେ ସବୁ ସତ୍ୟତା ଜଣା ପଡିବ।
ନିହାତି ଚିତ୍ତରଞ୍ଜନ, ଯାହା ବି କାରଣ ହଉ କିନ୍ତୁ ତୀର୍ଥଯାତ୍ରା ପାଇଁ ବାହାରିଥିଲେ, ଶେଷରେ ଏଭଳି ଏକ ସମୟ ଆସିବ ସେମାନେ କେବେ ବି ଚିନ୍ତା କରିନଥିଲେ। ଯାହା ଆପଣ ସୂଚନା ଦେଉଛନ୍ତି ୭ ଜଣଙ୍କ ଅବସ୍ଥା ଆହୁରି ଗୁରୁତର ରହିଛି, ଅନେକ ଆହତ ମଧ୍ୟ ଅଛନ୍ତି। ଆଉ ସେମାନଙ୍କର ଶୀଘ୍ର କିଭଳି ଭାବେ ସୁସ୍ଥ ହେବେ ବା ଆଶୁ ଆରୋଗ୍ୟ ହେବେ ସେମାନଙ୍କର, ସେଥିପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି। କିନ୍ତୁ କ'ଣ କାରଣ ଅଛି ତାକୁ ନେଇ ଏପର୍ଯ୍ୟନ୍ତ ଯେଉଁ ଦୁଇଟି କାରଣ ଆସୁଛି ତାକୁ ନେଇ ହୁଏତ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ଦୁର୍ଘଟଣାର କାରଣ କ'ଣ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର।